ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଭୂମିଷ୍ଠ ପ୍ରଣାମ। ପ୍ରତ୍ୟେକ ଦାଦା ଓ ମାମାନଙ୍କୁ ମୋର ଆନ୍ତରିକ ଆନନ୍ଦିତ ଜୟଗୁରୁ। ଆଶା କରେ ସମସ୍ତେ ଭଲରେ ଅଛନ୍ତି ଏବଂ ଭଲରେ ରହିବେ, ଏହା ହିଁ ପ୍ରାର୍ଥନା ରଖେ ପରମ ପିତାଙ୍କ ରଙ୍ଗାରାତୁଲ ଚରଣରେ। ଆଜି ଯେଉଁ ବିଷୟଟି ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି, ସେ ବିଷୟଟି ହେଉଛି ଯେ କଳଙ୍କ ମୁକ୍ତ ହେବା। କଳଙ୍କ କେତେବେଳେ ଲାଗେ? ଆମେ କୌଣସି ପ୍ରକାର ଦୋଷ କଲେ। ଏହି କଳଙ୍କରୁ କିପରି ମୁକ୍ତ ହୋଇପାରିବା? ଅତି ସହଜ କଥା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଯାଇଛନ୍ତି। ସେ ଆଦେଶଟିକୁ ପାଳନ କଲେ ଆମ୍ଭେମାନେ ନିଶ୍ଚିତ ଭାବରେ କଳଙ୍କ ମୁକ୍ତ ହୋଇପାରିବୁ, ଦୋଷମୁକ୍ତ ହୋଇପାରିବୁ, ନିଜକୁ ଜଗତରେ ଭଲ ବୋଲିକି ପ୍ରତିଷ୍ଠା କରିପାରିବୁ। କିନ୍ତୁ ପ୍ରଶ୍ନ ହେଲା ଯେ ଆମେ ଯେତେବେଳେ କୌଣସି ପ୍ରକାର ଦୋଷ ତ୍ରୁଟି କରି ପକାଉଛୁ, ଆମ୍ଭେମାନେ ସାଧାରଣତଃ କ'ଣ କରିଥାଉ? କ'ଣ କରିଥାଉ ଭାବି ଦେଖନ୍ତୁ ନିଜ ଜୀବନ ଦେଇକି, ପରିବେଶରେ ଦେଇ। ଆମ୍ଭେମାନେ ଯଦି କୌଣସି ଭୁଲ କଥା କହିଥାଉ, କରିଥାଉ, କର୍ମ କରିଥାଉ, ସେଇଟାକୁ ସତ ବୋଲିକି ପ୍ରମାଣ କରିବା ପାଇଁ ଆହୁରି କେତେ ଗୁଡ଼ାଅ କଥା ତା ସହିତ ଯୋଡ଼ି ଦିଏ, ମିଥ୍ୟାର ଆଶ୍ରୟ ନିଏ। ମିଥ୍ୟାର ଆଶ୍ରୟ ନେଇକି ମିଥ୍ୟାକୁ ପ୍ରଶ୍ରୟ ଦିଏ, ଦୋଷକୁ ପ୍ରଶ୍ରୟ ଦିଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦୋଷ ଦେଖା ଯୋଉ ଗଜାଲେ ଓରେ ଶୟତାନେତେ ଧରବେ ତୋରେ। ଅର୍ଥାତ୍ ଦୋଷ ଦେଖିବାର ନିଶା ପ୍ରବଣତା ଯଦି ବଢ଼ିଲା, ହେଲେ ସେଇ ଦୋଷରେ ତମକୁ ହିଁ ଧରିବ। ଆହୁରି କ'ଣ କହୁଛନ୍ତି? ପରନିନ୍ଦା କରିବା, ପରର ଦୋଷ ଦେଖିବା ଅର୍ଥ ହିଁ ସେଇ ଦୋଷ ଗୁଡ଼ିକୁ ଗୋଟେଇ ଆଣି ନିଜ ଭିତରେ ବସା ବାନ୍ଧିବା। ହେଲେ ପରର ଦୋଷ ଦେଖିବା ତ ଗଲା, ଏଇ ଯୋଉ ପରର ଦୋଷ ଆମେ ଏଇଗୁଡ଼ାକ ବେଶୀ କରୁ, କିନ୍ତୁ ନିଜର ଦୋଷ ଦେଖିବାଟା ଆମେ କମ୍ କରୁ ବା ଆଦୌ କରୁନୁ। ନିଜର ଦୋଷ ଆମ ଆଖିରେ ପଡୁଆକା ନାହିଁ। ଏଇ ଯୋଉ ପରିସ୍ଥିତି, ଏଇ ପରିସ୍ଥିତିରେ କ'ଣ ହୁଏ? ଆମ୍ଭେମାନେ ନିଜର ଅହଂଟାକୁ, ନିଜର ଦୋଷ ତ୍ରୁଟିର ପାହାଡ଼କୁ ବଢ଼ଉଥାଏ, ପାହାଡ଼କୁ ବଢ଼େଇ ବଢ଼େଇ ଧୀରେ ଧୀରେ ପର୍ବତରେ ସୃଷ୍ଟି କରେ। ଆଉ ଶେଷରେ ଆମେ ଲୋକ ସମ୍ମୁଖରେ ଗୋଟେ ମିଥ୍ୟାବାଦୀ ପ୍ରମାଣିତ ହେଉ, କଳଙ୍କହୀନ, ଦୋଷଯୁକ୍ତ, କଳଙ୍କିତ ଚରିତ୍ର ଆମର, ଯେ ଆମର ଚରିତ୍ରରେ କଳଙ୍କ ଅଛି, ଏଇ କଥାଟା ହୁଏ। ହେଲେ ଏଇଥିରୁ ଯେତେବେଳେ ଆମେମାନେ ଦୀକ୍ଷା ନେଉ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର, ସେତେବେଳେ କ'ଣ ହୁଏ? ଧୀରେ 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 ଆମମାନଙ୍କ ଭିତରେ ଯେଉଁ ପରମ ସତ୍ତା ଅଛି, ସେଇ ସତ୍ତାଟା ଜାଗ୍ରତ ହୁଏ, ବିବେକ ଜାଗ୍ରତ ହୁଏ। ସେତେବେଳେ ବିବେକ ଆମମାନଙ୍କୁ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତି। ଆଉ ସେ ଯେତେବେଳେ ଆମେ ବିବେକକୁ ଅନୁସରଣ କରି ନିଜକୁ ଶୁଦ୍ଧିକରଣ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଆମେମାନେ ଏଇ ଠାକୁରଙ୍କର କଥାକୁ ବାସ୍ତବରେ ପରିଣତ କରିପାରିବୁ, ନୁହଁ କି? ଆଉ ଜଗତରେ ସ୍ନେହର ପାତ୍ର ହେଇପାରିବୁ, କଳଙ୍କ ମୁକ୍ତ ହେଇପାରିବୁ। ତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, କେଉଁ ଆଦେଶକୁ ପାଳନ କଲେ ଆମ୍ଭେମାନେ କଳଙ୍କ ମୁକ୍ତ ହେଇପାରିବୁ, ସେଇ ବିଷୟରେ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବି। ଏଇ ବିଷୟଟି କହିବା ପାଇଁ ମୁଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ଗୋଟିଏ ବାଣୀ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବି। ସେ ବାଣୀଟି ହେଉଛି, କେହି ତୁମକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରେ ହିଁ କାତର ଭାବରେ ନିଜର ଦୋଷ ସ୍ୱୀକାର କର, ମୁକ୍ତ କଳଙ୍କ ହବ, ଜଗତରେ ସ୍ନେହର ପାତ୍ର ହବ। ଶ୍ରୀ ଶ୍ରୀ ପିତୃଦେବଙ୍କ ସମ୍ମୁଖରେ ପାଠଟି ହେଲା ପରେ ସେ ନିଜେ ହିଁ ଏହାକୁ ଗୋଟିଏ ଉଦାହରଣ ଦ୍ୱାରା ବୁଝେଇବ ଦେଲେ। ସେ ଉଦାହରଣଟି ହେଲା, ଜଣେ ଭାଇଙ୍କ ସାଙ୍ଗରେ ସେ କହୁଛନ୍ତି, ସ୍ୱୟଂ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି ଯେ ଜଣେ ଭାଇଙ୍କ ସାଙ୍ଗରେ ମୋର ବହୁତ ଭଲ ଆଲାପ ପରିଚୟ, ମୁଁ ତାଙ୍କ ଘରେ ଯାଏ।
ଗପ କରେ, ମଝିରେ ମଝିରେ ହିଁ ଯାଏ। ଗୋଟେ ଦିନ ଗଲି, ଦେଖିଲି ସେ ଭାଇ ଜଣକ କୌଣସି କାମରେ ସେ ଘର ଭିତରେ ଅନ୍ୟତ୍ର ବ୍ୟସ୍ତ ଅଛନ୍ତି। ମୁଁ ଯାଇ ଟେବୁଲ ପାଖରେ ଯାଇକି ବସିଲି। ଟେବୁଲ ଉପରେ ତାଙ୍କର ଘଣ୍ଟାଟିଏ ରଖିଥିଲା, ହ୍ୟାଣ୍ଡ ୱାଚ୍ ରଖାଇଥିଲା। ସେ ଘଣ୍ଟାଟି ଦେଖିଲା ପରେ ମନରେ ଗୋଟେ ଲୋଭ ଜାଗ୍ରତ ହେଲା। କିପରି ଯେମିତି ସେଟାକୁ ନେବା ପାଇଁ ଗୋଟିଏ ଭାବ ଜାଗ୍ରତ ହେଲା। ମୁଁ କ'ଣ କଲି, ଧୀରେ ଧୀରେ ସେ ଘଡ଼ିଟିକୁ ନେଇ ପକେଟରେ ପୂରେଇ ଦେଲି ଏବଂ କିଛି ସମୟ ଭିତରେ ସେଇ ଭାଇ ଜଣକ ନ ଆସିବାରୁ ମୁଁ ସେଇଠୁ ପଳେଇ ଆସିଲି। ବାଟରେ ଯେତେବେଳେ ଯାଉଛି, ସେତେବେଳେ ବାରମ୍ବାର ମନେ ପଡ଼ୁଛି, କ'ଣ ମୁଁ କାମଟା ଠିକ୍ କଲି? ମୁଁ କ'ଣ ଏଇ କାମଟା କରିବାଟା ଠିକ୍ ହେଲା? ନା, ମୁଁ ଏ କାମଟା ଠିକ୍ କରିନାହିଁ। ଏମିତି ଭାବରେ ଆସୁଛି, ଆଉ ଯେତେବେଳେ ଆସୁଛି ଯେ ଏଇ କାମଟା କରିବା ଠିକ୍ ହେଇନାହିଁ, ଏଇ କାମଟା କରିବାଟା ଠିକ୍ ହେଇନି, ବାରମ୍ବାର ମୋର ବିବେକ ଦଂଶନ କରିବାକୁ ଲାଗିଲା। ଏମିତି ଭାବରେ ମୁଁ ଅବଶେଷରେ ସିଦ୍ଧାନ୍ତ ନେଲି, ନିଷ୍ପତ୍ତି ନେଲି, ନା, ଏଇଟା କୌଣସି ପ୍ରକାର ମଧ୍ୟ ଭଲ କାମ ହେଇନି। ଏଇଟା ଭାବିକି ମୁଁ ତାଙ୍କ ଘରେ ଆଉ ଥରେ ଉପରଳି ଗଲି। ଯାଇକି ଦେଖିଲି ସେମାନେ ସେତେବେଳେ ମଧ୍ୟ ଘରେ ବାହାରେ ସବୁଆଡ଼େ ସେ ଘଡ଼ିଟାକୁ, ଘଣ୍ଟାଟାକୁ ଖୋଜି ବୁଲୁଛନ୍ତି। ଏବେ ପର୍ଯ୍ୟନ୍ତ ଖୋଜି ବୁଲୁଛନ୍ତି। କୋଉଠି ଯିବ, ଘଣ୍ଟାଟି ତ ଏଇଠି ଥିଲା, ଏଇଠିରୁ କୋଉଠି ଯିବ, ଏମିତି କହି କହି ସେମାନେ ଖୋଜି ବୁଲୁଛନ୍ତି। ସେତେବେଳେ ମୁଁ ଆଉ କିଛି ନ କହିକି ସିଧା ସେ ଭାଇ ଜଣଙ୍କ ପାଖରେ ଗଲି। ଯାଇକିରି କହିଲି, ଆଜ୍ଞା, ମୁଁ ଗୋଟେ ଅନ୍ୟାୟ କରି ପକେଇଛି। ହଠାତ୍ ମୋ ଭିତରେ ଲୋଭ ଜାଗ୍ରତ ହେବାରୁ ସେ ଲୋଭ ବଶରେ ମୁଁ ଆପଣଙ୍କର ଘଣ୍ଟାଟାକୁ ନେଇଯାଇଛି, ଆଉ ସେଇ ଦୋଷରେ ଦୋଷୀ ମୁଁ। ଆପଣ ଏହା ପାଇଁ ଯାହା ଶାସ୍ତି ବିଧାନ କରିବେ, ମୁଁ ତାହା ମୁଣ୍ଡପାତି ଗ୍ରହଣ କରିବାକୁ ରାଜି। ଏଇ ତାହା କହିକି ମୁଁ ତାଙ୍କ ହାତରେ ଘଣ୍ଟାଟି ଦେଲି। ଘଣ୍ଟାଟି ଦେଇକି କହିଲି, ଆଉ ଏମିତିକିଆ କାର୍ଯ୍ୟ, କୁକାର୍ଯ୍ୟ ମୁଁ କେବେ ମଧ୍ୟ କରିବି ନାହିଁ। ଏମିତି କାତର ଭାବରେ କହିବାରୁ, କାତର କଣ୍ଠରେ କହିବାରୁ ସେଇ ଭାଇ ଜଣକ ଖୁସି ହେଲେ। ସେ ଘଣ୍ଟି ପାଇଗଲେ, ଖୁସି ହେଲେ ଏବଂ ନିଜେ ହିଁ ନିଜର ଦୋଷ ସ୍ୱୀକାର କଲି, ଘଡ଼ିଟି ଦେଇକି ଆସିଲି। କଳଙ୍କମୁକ୍ତ ହେବା ଅର୍ଥ ଦୋଷ ମୁକ୍ତ ହେବା। କଳଙ୍କମୁକ୍ତ ହେବା ଅର୍ଥ ଦୋଷମୁକ୍ତ ହେବା। ଏହି ଭାବରେ ମୁଁ କ'ଣ ହେଲି? କଳଙ୍କରୁ ମୁକ୍ତି ଲାଭ କଲି। ଜଗତରେ ସ୍ନେହର ପାତ୍ର ହେବ। ଏଇ ଜଗତର ସ୍ନେହର ପାତ୍ର ହେବ ଅର୍ଥ ସେଇ ଯେଉଁ ଦାଦା ଭାଇଟି ତାଙ୍କ ପରିବାରରେ ଏବଂ ତାର ପରିବେଶରେ ସମସ୍ତଙ୍କୁ କହିବେ, କହି ବୁଲିବେ ନା ସେଇ ଲୋକଟିର କଥା କ'ଣ କହିବେ ନା, ଯଦି ବି ସେ ମୋର ଘଡ଼ିଟି ନେଇଥିଲେ, କିନ୍ତୁ ନିଜେ ହିଁ ନିଜେ ଆସି ଦୋଷକୁ ସ୍ୱୀକାର କଲେ, ସେ ନିଜର ଅନ୍ୟାୟକୁ ବୁଝିପାରିଲେ ଏବଂ ମୋତେ ଘଣ୍ଟାଟି ଦେଇଦେଲେ ଏବଂ ସେ ଯେଉଁ ଅନ୍ୟାୟଟି କରିଛି, ଦୋଷ କରିଛି, ତା ପାଇଁ ଶାସ୍ତି ମଧ୍ୟ ନେବା ପାଇଁ ରାଜି। ସୁତରାଂ ସେ ଭୁଲ କରିଥିଲେ ମଧ୍ୟ ସମସ୍ତଙ୍କ ପାଖରେ ଦୋଷ ସ୍ୱୀକାର କରି ଶାସ୍ତି ନେବାକୁ ରାଜି ହେବାରୁ ଏହି ଗୁଣରେ ସେ ସମସ୍ତଙ୍କ ପାଖରେ ଏଇ ଯେଉଁ ଗୁଣଟା ଦୋଷ କରି ସ୍ୱୀକାର କରିଦେଲେ କଲେ ଏବଂ ଶାସ୍ତି ନେବା ପାଇଁ ରାଜି ରହିଲେ, ଏଇ ଯେଉଁ ଗୁଣଟା ଅଛି, ଏଇ ଗୁଣ ଯୋଗୁଁ ସେ ସମସ୍ତଙ୍କର ସ୍ନେହର ପାତ୍ର ହୋଇ ରହିବ ବା ରହିଲେ। ସମସ୍ତେ ତାଙ୍କୁ ପୁଣି ଭଲ ଭାବିଲେ। ତ ଏଇ କଥାରେ ଆମେ କ'ଣ ବୁଝିପାରୁଛେ ଯେ ଆମ୍ଭେମାନେ ଆମ୍ଭମାନଙ୍କ ଜୀବନରେ ଏମିତି ଅନେକ ଘଟଣା ଘଟିଥାଇ ପାରନ୍ତି। ଆମ୍ଭେମାନେ ନିଜ ଜୀବନକୁ ଅବଲୋକନ କଲେ ଜାଣିପାରିବୁ ଯେ ଏମିତି ଭାବରେ ଆମେ ଅନେକ ପ୍ରକାର ଦୋଷ ଆମ ଦ୍ୱାରା ହେଇଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇସବୁ ଜିନିଷକୁ ନେଇକି ଆମେ ଚାଲୁ। ଏଇସବୁ ଜିନିଷ ଗୁଡ଼ିକ ଯେତେବେଳେ ଆମର ଆୟତ୍ତର ବାହାରେ ପଳେଇଯାଏ, କେତେବେଳେ କାମର ବଶରେ ପଡ଼ିଯାଏ, କେତେବେଳେ କ୍ରୋଧର ବଶୀବର୍ତ୍ତୀ ହୋଇଯାଏ, କେତେବେଳେ ଲୋଭର ବଶବର୍ତ୍ତୀ ହେଇଯାଏ, କେତେବେଳେ ମଦ ଅହଙ୍କାରର ବଶବର୍ତ୍ତୀ ହେଇଯାଏ। ଏମିତି ଆତ୍ମକେନ୍ଦ୍ରିକ ସ୍ୱାର୍ଥପରତା ନେଇକି ଆମେ ବିଭିନ୍ନ ପ୍ରକାର ଦୋଷ କରିପକାଉ। ଆଉ ଏଇ ଦୋଷ ଗୁଡ଼ିକୁ ଯଦି ଆମେ ଠିକ୍ ନ କରୁ, ହେଲେ କ'ଣ ହୁଏ? ଏଇ ଦୋଷର ବୋଝ ଆହୁରି ବଢ଼ିଯାଏ, ବଢ଼ିଯାଏ, ଗୋଟିଏ ପରେ ଗୋଟିଏ ବଢ଼ୁଥାଏ। ଏଇଗୁଡ଼ାକ ଆମେ କ'ଣ କରୁ? ନିଜର ଦୋଷକୁ ଦବେଇକି ରଖି ନିଜର ପ୍ରତିଷ୍ଠାକୁ ଠିକ୍ ରଖିବା ପାଇଁ, ମର୍ଯ୍ୟାଦାକୁ ଠିକ୍ ରଖିବା ପାଇଁ ଆମେ ଏଇସବୁ ଗୁଡ଼ାକ କରିଥାଉ। କିନ୍ତୁ ଏଥିରେ ଆମର ମର୍ଯ୍ୟାଦାର ହାନି ହିଁ ହେଉଛି। କାରଣ ସେଇ ଯେଉଁ ଭାଇର ଯେଉଁ ଘଡ଼ିଟି ମୁଁ ନେଲି, ଯଦି ମୁଁ ତାଙ୍କୁ କହିନଥାନ୍ତି, ହେଲେ ସେ ହୁଏତ ଜାଣିପାରିନଥାନ୍ତେ। କିନ୍ତୁ ବହୁତ ଦିନ ପରେ ହୁଏତ କିଏ ନା କିଏ କୌଣସି ପ୍ରକାରେ ଯଦି ଜାଣିଥାନ୍ତେ ନା ସେଇ ଲୋକଟି ମୋ ଘରେ ଆସିଥିଲେ ସେଦିନ, ହେଲେ ସେ ତାଙ୍କ ମନରେ ସନ୍ଦେହ ଆସିବ, ନାଇଁ, ସେଇ ଲୋକଟି ହିଁ ଘଡ଼ିଟି ନେଇଥିବ। ଆଉ ଯେଉଁ ମୁଁ ଘଡ଼ିଟି ଆଣିଲି, ସେଇଟା କେବେ ନା କେବେ କେଉଁଠି ନା କେଉଁଠି ବ୍ୟବହାର କରିଥାନ୍ତି କିମ୍ବା କାହାକୁ ଦେଇ ଦେଇଥାନ୍ତି କିମ୍ବା ବିକିଥାନ୍ତି। କୌଣସି ପ୍ରକାର ଯେତେବେଳେ ଖବରଟି ଆସିଥାନ୍ତେ ଯେ ଏଇ ଘଡ଼ିଟି କେଉଁଠି ମିଳିଲା, ସେ ଜାଣି ଦେଇଥାନ୍ତେ ଯେ ନା, ସେଇ ଭାଇଟି ହିଁ ମୋର ଘଡ଼ିଟି ନେଇଥିଲେ। ମୁଁ ଜୀବନ ସାରା ପାଇ ତାଙ୍କ ପାଖରେ କଳଙ୍କିତ ଚରିତ୍ର, ମୋର କଳଙ୍କିତ ଚରିତ୍ର ହିଁ ତାଙ୍କ ମନ ଭିତରେ ବସା ବାନ୍ଧିଥାନ୍ତା। ମୋ ପ୍ରତି ତାଙ୍କର କେବେ ମଧ୍ୟ ଭଲ ଭାବନା ଆଉ ରହିନଥାନ୍ତା। ମୋର ଯେତିକି ଯେଉଁ ଚରିତ୍ର, ତା ଭଲ ଚରିତ୍ରଟା ତାଙ୍କ ପାଖରେ ଥିଲା, ମୋ ପ୍ରତି ଯେଉଁ ଭଲ ଭାବନାଟା ଥିଲା, ସେଇଟା ଭାଙ୍ଗି ଯାଇଥାନ୍ତା ଜୀବନ ପାଇଁ, ସାରା ଜୀବନ ପାଇଁ। ତେଣୁ କେତେ ବଡ଼ କ୍ଷତି ହେଇଥାନ୍ତା। ତେଣୁ ମଣିଷ ଆପଣା ଟଙ୍କା ପରାୟା, ଯେତେ ପାର ମଣିଷ ଧର। ତ ଯେଉଁମାନେ ଠାକୁରଙ୍କୁ ଧରିଛନ୍ତି, ସେମାନଙ୍କର ବିବେକ ଜାଗ୍ରତ ହେଉଛି, ଆହୁରି ହେବ, ସାଡ଼ା ପ୍ରବଣ ହେବ। ଆମେ ଯେତେବେଳେ ବିବେକର ଅନୁସରଣ କରି ଚାଲିବୁ, ସେତେବେଳେ ହିଁ ଆଉ ମନର ଅନୁସରଣ କରିବୁ ନାହିଁ। ଏଇ କଥାଟି ମଧ୍ୟ ଠାକୁର କହିଛନ୍ତି। ସେତେବେଳେ ଆମେ ଠିକ୍ ବାଟରେ ଚାଲିପାରିବୁ ଏବଂ ନିଜର ଦୋଷ ତ୍ରୁଟିକୁ ସଜାଡ଼ିକି ଗୋଟିଏ ନିର୍ଭୁଲ ପଥରେ ଆଗେଇ ଯାଇପାରିବୁ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବ। ଜୟ ବନ୍ଦେ ପୁରୁଷୋତ୍ତମ।